ନବରଙ୍ଗପୁର ମଣ୍ଡେଇ ପଡ଼ିଆରେ ଚାଲିଥିବା ନବରଙ୍ଗପୁର ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତି ତଥା ଐତିହ୍ୟ ଓ ଭାଇଚାରାର ଗଣପର୍ବ ମଣ୍ଡେଇର ଉଦ୍ଯାପନ ହୋଇସାରିଛି। ଏହି ମଣ୍ଡେଇ 10 ତାରିଖରୁ 14 ତାରିଖ ରଖାଯାଇଛି। 13, 14 2 ଦିନ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ରହିବ। ଏହି ଅବସରରେ ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ରହିଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମୋତିରାମ ନାୟକ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ଶ୍ରୀ ପ୍ରମୋଦ ପାଢ଼ୀ, ଶ୍ରୀ ଉପେନ୍ଦ୍ର ଗଣ୍ଡ, ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଉଦ୍ଯାପନୀ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପ୍ରାରମ୍ଭିକ ସଙ୍ଗୀତ ବୋଲାଯାଇଥିଲା। ମଣ୍ଡେଇର ଉତ୍ସବର ତୃତୀୟ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଲୋକମାନେ ମୀନା ବଜାର ବିଭିନ୍ନ ଝୁଲି ମଜା ନେବା ସହିତ ବ୍ୟବସାୟ ଷ୍ଟଲ୍ ଯାଇ ବିଭିନ୍ନ ପ୍ରକାର ଘରକରଣା ଜିନିଷ କିଣିବା ସହିତ ଫାଷ୍ଟଫୁଡ୍ ଦୋକାନରେ ବିଭିନ୍ନ ଖାଦ୍ୟର ମଜା ନେଉଥିଲେ। ଉଦ୍ୟାନ ବିଭାଗ, କୃଷି ବିଭାଗ, ମୃତ୍ତିକା ବିଭାଗ ଦ୍ୱାରା ନିର୍ମାଣ ଷ୍ଟଲର ସଜାଯାଇଥିବା ପ୍ରକଳ୍ପର ଡ୍ୟାମ୍ ଚିତ୍ତାକର୍ଷକ ହୋଇଥିଲା। ଏହି ଅବସରରେ ଜିଲ୍ଲା, ଜିଲ୍ଲା ବାହାର କଳାକାରମାନେ ନିଜ ନିଜ ଆଞ୍ଚଳିକ ଭାଷାର ସଙ୍ଗୀତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News।
ମୋ ନାଁ ଭାରତୀ ସାହୁ, ଆମର ଜିଲ୍ଲା ଦେବଗଡ଼। ଆଉ ଏଠି ଆମର ନବରଙ୍ଗପୁର ମେଳାକୁ ଆମେ ଓରମାସ ଥ୍ରୋରୁ ଆସିଛୁ। ଆମର ଏଠି ଆସିବାର 2007-8ରୁ ତ ଆମେ ପଳେଇ ଆସିଛୁ। ଆଉ ଏଇ ମଣ୍ଡେଇ ଯାତ୍ରା ତ ଆମକୁ ବହୁତ ଭଲ ଅଛି। ଏଠିକାର ଲୋକମାନେ ବି ବହୁତ ଭଲ, ତାଙ୍କର କଥାବାର୍ତ୍ତା ବ୍ୟବହାର ବହୁତ ଭଲ। ଓରମାସ ଥ୍ରୋରୁ ଆମକୁ ଷ୍ଟଲ୍ ମିଳିଯାଇଛି। ଆଉ ଓରମାସ ଦ୍ୱାରା ଓରମାସ ସାର୍ ମାନେ ବି ବହୁତ ସାହାଯ୍ୟ, ଖାଇବା ପିଇବା ରହିବା ସବୁ ପ୍ରକାର ଆମର ଏଠି ସୁବିଧା କରାଯାଉଛି। ଏଠି ସେ ବଡ଼ି, ଆଚାର, ପାମ୍ପଡ଼ର ବହୁତ ସେଲ୍ ଚାଲିଛି। ତା ସହିତ ଅନ୍ୟାନ୍ୟ ସବୁ ଯେତିକି ପ୍ରଡ଼କ୍ଟ ଅଛି, ତାହା ମଧ୍ୟ ସେଲ୍ ହେଉଛି।
ମୋ ନାଁ ହେଉଛି ରଞ୍ଜୁରାଣୀ ନାୟକ। ମୋ ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ମୁଁ ଓରମାସ ଅଫିସରୁ, ଡିଆର୍ଡିଏ ଅଫିସରୁ ଆମେ ଲେଟର୍ ପାଇକି ଆମର ଏଠିକି ନବରଙ୍ଗପୁର ମଣ୍ଡେଇ ଯାତ୍ରା ପାଇଁ ଆସିଛୁ ବିଜନେସ୍ କରିବା ପାଇଁକି। ମୁଁ ଏଠିକି ଆସିବାର 3 ବର୍ଷ ହେଇଗଲା। ଗଲା ବର୍ଷ ଭଲ ଠିକ୍ଠାକ୍ ବେପାର ଚାଲିଥିଲା, ଏ ବର୍ଷ ଟିକେ ମାନ୍ଦା ରହିଛି। ମାତ୍ର ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି, ଡେକୋରେସନ୍ ହେଇଛି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ବିଜନେସ୍ ଠିକ୍ଠାକ୍ ସବୁ ଚାଲିଛି, ତଥାପି ଟିକେ ମାନ୍ଦା ରହିଛି ଏ ବର୍ଷ, କାହିଁକିନା ଯେଉଁ କରୋନା ହେଇଗଲା, କରୋନାଠୁ ଟିକେ ରହିଛି ଡାଉନ୍, ନହେଲେ ଆଉ ବାକି ସବୁ ଠିକ୍ଠାକ୍ ଚାଲିଲା। ବର୍ତ୍ତମାନ ମୁଁ ତା ପୂର୍ବରୁ ପାରାଦ୍ୱୀପ ଯାଇଥିଲି, ସେଠି ବି ଠିକ୍ଠାକ୍ ଚାଲିଥିଲା। ଏଇ ଜାଗା ଟିକେ ଅପ୍ ଡାଉନ୍ ହେଲା ଫାଷ୍ଟ ଫାଷ୍ଟ, ତାପରେ ଲାଷ୍ଟକୁ ଟିକେ ଭଲ ଚାଲିଲା। ଆମର ଓରମାସ ବହୁତ ସାହାଯ୍ୟ କରୁଛନ୍ତି। ଆଉ ବାକି ଠିକ୍ଠାକ୍ ଅଛି ଆଜ୍ଞା, ଆଉ କିଛି ନାହିଁ ଆସି ଅସୁବିଧା। ଯେଉଁ ପରିବେଶଟା ବହୁତ ଭଲ ଲାଗୁଛି।